ମାଲକାନଗିରି ଜିଲ୍ଲାରେ ଏନ୍ଆଇଏ ଟିମ୍ର ରେଡ୍। ମୋଟୁ ଥାନା ଅନନ୍ତପଲ୍ଲୀ ଗାଁରେ ଡେଭିଡ୍ ରାଜୁ ଘରେ ଚଢ଼ାଉ କରୁଛି ଏନ୍ଆଇଏ। ଗତ ଜାନୁଆରୀ ମାସରେ ଡେଭିଡ୍ ରାଜୁକୁ ଆନ୍ଧ୍ରର ଚିନ୍ତୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଡେଭିଡ୍ ପେଶାରେ ଜଣେ ମାଛ ବ୍ୟବସାୟୀ। ମାଛ ବିକ୍ରି କରିବାକୁ ଯିବାବେଳେ ବାଇକ୍ରୁ ଡିଟୋନେଟର ଭଳି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା ଆନ୍ଧ୍ରର ଚିନ୍ତୁର ପୋଲିସ। ତେବେ ମାଓବାଦୀଙ୍କୁ ଏହି ବିସ୍ଫୋରକ ସାମଗ୍ରୀ ଦେଇ ସହଯୋଗ କରୁଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ଆଉ ଗିରଫ ପରେ 6 ମାସ ଜେଲ୍ କଟାଇ ଏବେ ଘରେ ଥିବାବେଳେ ଏନ୍ଆଇଏ ଟିମ୍ ରେଡ୍ କରୁଛି। ଘରେ ଥିବା ଦାମୀ ଜିନିଷ କେଉଁଠୁ ଆସିଲା ଆଉ ମାଓବାଦୀଙ୍କ ସହିତ କି ସମ୍ପର୍କ ଅଛି କି ନାହିଁ, ସେ ନେଇ ଡେଭିଡ୍କୁ ଅଧିକ ପଚରାଉଚରା କରୁଥିଲେ। ମାଲକାନଗିରି ସହିତ ଛତିଶଗଡ଼ର ସୁକମା ସହରରେ ମଧ୍ୟ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ମାଓ କାର୍ଯ୍ୟକଳାପ ନେଇ ଚଢ଼ାଉ କରିଛି ହାଇଦ୍ରାବାଦର ଏନ୍ଆଇଏ ଟିମ୍। ସୁକୁମାର ଦୁଇ ବ୍ୟବସାୟୀ, ଜଣେ ସାପ୍ତାହିକ ବଜାରରେ ବ୍ୟବସାୟ କରୁଥିବା ବେଳେ ଆଉ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିଲେ। ଏମାନେ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଥିଲେ। ସେହି ଦୁଇ ଜଣଙ୍କୁ ପୋଲିସ ଗତ ସେପ୍ଟେମ୍ବର 26ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଉଭୟଙ୍କ ବାସଭବନରେ ଏନ୍ଆଇଏର ଟିମ୍ ରେଡ୍ କରୁଛି। ତେବେ ଆଜି ତାଙ୍କ ବାସଭବନରେ ଏନ୍ଆଇଏ ଟିମ୍ ରେଡ୍ କରି ଅଧିକ ତଥ୍ୟ ଆଦାୟ କରିଛି। ଏହି ନେଇ ଗ୍ରାଉଣ୍ଡ ଜିରୋ ନାକା ଡେଭିଡ୍ ରାଜୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ମାଲକାନଗିରି ଜିଲ୍ଲାର ଯାହାକି ମାଲାବରମ ପଞ୍ଚାୟତ ଅନନ୍ତପାଲି ଗ୍ରାମଠାରେ ରହିଛି, ଯାହାକି ଏନ୍ଆଇଏ ଯେଉଁଠି ଗ୍ରାମରେ ପହଞ୍ଚିଥିଲେ, ଏନ୍ଆଇଏ ବା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଯାହା ଭୋର ଆମେ ଯାହା ଖବର ପାଇଲେ, ଭୋର 4ଟା ବେଳକୁ ଯେଉଁ ଅନନ୍ତପାଲି ଗ୍ରାମରେ ଆସିଥିଲେ, ଗ୍ରାମର ଜଣେ ବ୍ୟକ୍ତି ଯାହାକି ନାକା ଡେଭିଡ୍ ରାଜୁ ବୋଲି ତାଙ୍କ ଘରେ ଆସିଥିଲେ। ଆସିକି ସବୁ ତାଙ୍କ ଘରେ ତନାଗନା କରିଛନ୍ତି ଆଉ କ'ଣ ସବୁ ପଚାରିଛନ୍ତି। ତ ଆମେ ବର୍ତ୍ତମାନ ସେ ତାଙ୍କ ଅନନ୍ତପାଲି ଗ୍ରାମରେ ରହିଛୁ, ଅନନ୍ତପାଲିର ସେ ଘରେ ରହିଛୁ। ତମାମ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଘର ବା ଘରେ ମଧ୍ୟ ତାଙ୍କ ଏ ଜାଗାରେ ତାଙ୍କ ସ୍ତ୍ରୀ ମଧ୍ୟ ଏ ଜାଗାରେ ଅଛନ୍ତି। ତ ଇଏ ହେଉଛି ସେ ତମାମ ଚିତ୍ର। ଭୋର 4ଟା ବେଳକୁ ଆସିଥିଲେ, ଆସିକି ତ ବର୍ତ୍ତମାନ ସେ ଆସିକି ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ ତ ସବୁ ପଚାରିଛନ୍ତି। ତ ତାଙ୍କ ଘରେ ଆମେ ରହିଛେ। ତ କଳିଙ୍ଗ ଟିଭିର ଏକ ପ୍ରକାର ଆମେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ କହିପାରିବା। ତ ଆମ ମଧ୍ୟରେ ସେ ବ୍ୟକ୍ତି ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ? ବର୍ତ୍ତମାନ ଏନ୍ଆଇଏ ଟିମ୍ ବା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଆଜି ଆସିଥିଲେ, ତ ଆସିକି କେତେବେଳେ ଆସିଥିଲେ ଆଉ କ'ଣ ସବୁ ପଚାରିଲେ ଆପଣଙ୍କୁ?
ଆମର ପାଖକୁ 7ଟା ସମୟ ଆସିକି ମୋର ନାଁ ଧରିକିରି ଡେଭିଡ୍ ରାଜକୁ, ଡେଭିଡ୍ ରାଜ ବୋଲିକିରି ମୁଁ ଶୋଉଥିଲି। ଶୋଇଲା ବେଳେ ମୋର ଡାକି ଡାକିକିରି ବାହାରକୁ ଡାକିକିରି ମୋତେ କହିଛି, ତାଙ୍କେ ଆସିକିରି ତୁମର ଘରେ ଆମେ ଚେକ୍ କରିବାର ଅଛି ବୋଲି କହିଲେ, ସର୍ଚ୍ଚ କରିବାର ଅଛି ବୋଲି କହିଲା। ସର୍ଚ୍ଚ ବୋଲି କ'ଣ ଆଜ୍ଞା, ମୁଁ ଜାଣିନାହିଁ ବୋଲିକରି ତ ଗୋଟେ କାଗଜରେ ଦସ୍ତଖତ କରିକିରି ମୋତେ ଭିତରକୁ ଯାଇକିରି ସବୁ ଆମର ଘର ସବୁ କପଡ଼ା ଫପଡ଼ା ପେଟି ପେଟି ଆଲମାରି ଫାଲମାରି ସବୁ ଆମର ଘର ସବୁ ହାଲା ମେଲା ସବୁ କରିଦେଲେ। କପଡ଼ା ଫପଡ଼ା ସବୁ ଏଇଟା ଆସିକିରି କମ୍ ସେ କମ୍ 20-30 ଲୋକ ଆସିକିରି ମୋତେ ବହୁତ ଇନକ୍ୱାରି କଲା। ବହୁତ ଇନକ୍ୱାରି କଲାରୁ ମୋର ଘରେ କିଛି ପାଇଲା ନାହିଁ। ମୋର ପଇସା, ବ୍ୟାଙ୍କ ପାସବୁକ୍କୁ, ଆଧାର କାର୍ଡ଼, ଆମର ମୋର ଆଧାର କାର୍ଡ଼, ମୋର ୱାଇଫ୍ର, ମୋର ପୁଅର, ପୁଅମାନଙ୍କର ସବୁ ଆଧାର କାର୍ଡ଼ ନେଇକିରି କ'ଣ ତାଙ୍କର ମନ ଇଚ୍ଛାରେ ଲେଖିକିରି କ'ଣ କ'ଣ କେସ୍ଟା ଲେଖିକିରି ମୋର ଦସ୍ତଖତ ନେଇକିରି ପଲାଇଲେ। ତାକୁ ତାପରେ ଫାଇନାନ୍ସ ଟିଭିଟା କେଉଁଠି କିଣିଲ ବୋଲେ ଫାଇନାନ୍ସ କାଢ଼ିକିରି କିଣିଲି ସାର୍ ବୋଲି ତାଙ୍କେ ସବୁ ଦେଖିଲେ। ଦେଖିକିରି ସବୁ ସାରିକିରି କିଛି ଆମର ଘରେ କିଛି ପାଇଲା ନାହିଁ। ମୁଁ କ'ଣ କାମ କରୁଛ ବୋଲେ ଆମେ ଚାଷ କରୁଛୁ ସାର୍, ବେପାର କରିବି, ଏତିକି ଆମର କାମ। ଆମେ କାହିଁକି ଏଡ଼େ ସେଡ଼େ କିଛି କାମ ଦରକାର ନାହିଁ। ପିଲାମାନେ ଅଛନ୍ତି, ଆମର ପୁଅମାନେ ଦୁଇ ଜଣ ଅଛନ୍ତି, ଏବେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇନାହିଁ। ବଡ଼ ପିଲାମାନେ ବହୁତ ଗରିବ,